ହ୍ୟାଲୋ ପିଲାମାନେ, ଦେଖନ୍ତୁ, Odisha Police Ministerial Staff Selection Board ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଯେଉଁ ଜାଣିବା ନିହାତି ଦରକାର। ଆଉ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି recruitment of 177 post for junior clerk DPO cadre in Odisha Police। ଦେଖନ୍ତୁ, ଓଡ଼ିଶା ପୋଲିସରେ 177 ପୋଷ୍ଟ, ଯେଉଁଟାକି ଆପଣଙ୍କର ଜୁନିୟର କ୍ଲର୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଛି ତା'ର ଏଲିଜିବିଲିଟି, ଚାଲନ୍ତୁ ମୁଁ ଆଗକୁ କହୁଛି। ଓକେ, ଦେଖନ୍ତୁ, the Odisha Police Ministerial Staff Selection Board is going to conduct recruitment of 177 post in the rank of a junior clerk in DPO cadre. Okay, detailed advertisement, eligibility criteria showing age, educational qualification, category wise vacancy. Okay, ଏଇଟା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସିଟା ରହିବ, ଯେଉଁଟାକି ଆପଣଙ୍କର ଆରମ୍ଭ ହେଉଛି 23/9/2024ରୁ। ଓକେ, ଯେଉଁଟାକି 23 ସେପ୍ଟେମ୍ବର ଠାରୁ ଆପଣମାନଙ୍କର ଇଏ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପଣମାନଙ୍କୁ ମଧ୍ୟ ଆଗକୁ ଆଉ ଗୋଟେ ନୋଟିଫିକେସନ୍ ଜାରି କରାଯିବ, ଯେଉଁ ନୋଟିଫିକେସନ୍ ହିସାବରେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ସେମାନଙ୍କ ପାଇଁ ଗାଇଡ଼ଲାଇନ୍ ଆସିଯିବ। କିନ୍ତୁ ଇଏ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଥିଲା। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ଅପଡ଼େଟ୍ ରୁହନ୍ତୁ, ରେଡ଼ି ହେଇକି ରୁହନ୍ତୁ, ଆପଣମାନେ 23 ତାରିଖ ଦିନ କ'ଣ ନୋଟିଫିକେସନ୍ ଆସୁଛି ଆଉ କ'ଣ ତା ପାଇଁ ଗାଇଡ଼ଲାଇନ୍ ରହୁଛି। ଓକେ, ଇଏ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଥିଲା, ଯେଉଁଟାକି ଆଗକୁ ଆସୁଛି ଜୁନିୟର କ୍ଲର୍କର, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ଅଣ୍ଡରରେ। ଓକେ, ଆପଣମାନେ ଏଇ ଟାଇପ୍ର ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ଡାଇରେକ୍ଟ, ଆପଣମାନେ ମଷ୍ଟ ବି ଭ୍ୟାଲ୍ୟୁ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଡାଇରେକ୍ଟ ଯାଇକି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।